ଚାନ୍ଦିପୁର ରେଞ୍ଜ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଏକ କେନ୍ଦୁପତ୍ର ବୋଝେଇ ଟ୍ରକ୍ ଜବତ କରାଯାଇଛି। ଗୁରୁବାର ବିଳମ୍ବିତ ରାତିରେ ବନ ବିଭାଗ ପକ୍ଷରୁ ଫୁଲାଡ଼ି ପାଖରେ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ କେନ୍ଦୁପତ୍ର ବୋଝେଇ ଟ୍ରକ୍ ଜବତ କରାଯାଇଛି, ଯେଉଁଥିରେ 35 କ୍ୱିଣ୍ଟାଲ କେନ୍ଦୁପତ୍ର ରହିଛି, ଯାହାର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ସମ୍ବଲପୁରରୁ ଟ୍ରକ୍ଟି କେନ୍ଦୁପତ୍ର ନେଇ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିଲା। ତେବେ ଉକ୍ତ ଘଟଣାରେ ଟ୍ରକ୍ ଡ୍ରାଇଭର ଓ ହେଲ୍ପରଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଜଣଙ୍କ ଭିତରୁ ଜଣେ କରୋନା ପଜିଟିଭ ବୋଲି ଜଣାପଡ଼ିଛି। ସେପଟେ ପୋଲିସ ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଜାରି ରଖିଛି।
Sukumar Das, Range Officer, Chandipur Wildlife Range.
Sir, ଆଜି ଯୋଉ କେନ୍ଦୁପତ୍ର ଗାଡ଼ି ଜବତ ହେଇଛି, ଏ ଗାଡ଼ି କୋଉଠି ଜବତ ହେଲା? ଏ ଗାଡ଼ିରେ କେତେ କେନ୍ଦୁପତ୍ର ଯାଉଥିଲା? ତା ପରିମାଣ କେତେ ହେବ? କେତେ ଟଙ୍କା ହେବ?
ଆମେ ଗତକାଲି ଆମର ଯେ ଡିଏଫ୍ଓ ସାହେବ ବିଶ୍ୱରାଜ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଆମେ ତ କେତେ ଦିନ ଧରି ପେଟ୍ରୋଲିଂ ସିଷ୍ଟମେଟିକାଲ ଚାଲିଛି। ଗତକାଲି ମଧ୍ୟ ଫୁଲାଡ଼ି ଛକ ପାଖରେ ନ୍ୟାସନାଲ ଆମର ହାଇୱେରେ ରାତି 12ଟା 15-25 ବେଳେ ଆମେ ଏ ଗାଡ଼ିଟାକୁ ଆପଣ ଅଛି ଆପଣ 35 କୁଇଣ୍ଟାଲ ଭିତରେ ମାନେ 700 ବାଣ୍ଡେଲ ଅଛି ବୋଲି ଆମେ ଏବେ ଜାଣୁଛୁ। ଆଉ ତା ଦାମ ଆପାତତଃ ମାନେ 10-12 ଲକ୍ଷ ଟଙ୍କା, 10-12। ସେଟା ସମ୍ବଲପୁରରୁ ଆସୁଥିଲା, ସେଟା ଯାଉଥିଲା ୱେଷ୍ଟବେଙ୍ଗଲ ଯାଉଥିଲା। ତାକୁ ଆମେ ସସ୍ପେକ୍ଟ କଲୁ, ସନ୍ଦେହ କଲୁ। ତାପରେ ଆମେ ଆପାତତଃ ତାକୁ ବହୁ କଷ୍ଟରେ ତାକୁ ଆମେ ଧରିଛୁ। ଆଉ ଆମେ ବର୍ତ୍ତମାନ ସେଟା ମାନେ ସେ କାର୍ଯ୍ୟଧାରା ସିଷ୍ଟମେଟିକାଲି ଚାଲୁ ରହିବ।
କେତେ?
ଦୁଇ ଜଣ ଧରିଛୁ, ସେମାନେ ଖସିରି ପଳଉଥିଲେ, ତାକୁ ଯାଇ ଗୋଡେଇକି ଧରିଛୁ। ତାର ମାନେ ଡ୍ରାଇଭରଟେ ଅଛି ଏବଂ ହେଲ୍ପରଟେ ଅଛି, ଜଣଙ୍କ ଘର ଉତ୍ତରପ୍ରଦେଶ ହେଲ୍ପର, ଆଉ ଆମର ଯିଏ ଡ୍ରାଇଭର ତା ଘର ସମ୍ବଲପୁର। ଆଉ ସେମାନେ ମଧ୍ୟ ଖସିରି ପଳଉଥିଲେ, ମୋ ଷ୍ଟାଫ ତାକୁ ଆମେ ସବୁ ଗୋଡେଇକି ଧରିଛୁ।
କରୋନା ପଜିଟିଭ?
ହଁ, ପଜିଟିଭ ବାହାରିଲେ ତାକୁ ମାନେ ସେମାନେ କୋର୍ଟ ତ ସବୁ ଆରେଷ୍ଟ ହେଲେ, ଆଉ ସେମାନେ ମଧ୍ୟ କୋର୍ଟ ଫରୱାର୍ଡ ହେବେ। କିନ୍ତୁ ସେମାନେ ବର୍ତ୍ତମାନ ରହିବେ କ୍ୱାରେଣ୍ଟାଇନ୍ ସେଣ୍ଟରରେ, ଜଣେ ରହିବ ଆଉ ଜଣେ କୋର୍ଟ ଯିବ। ସେଠି ଆଫ୍ଟର ତାର ଇଏ ପରେ କୋର୍ଟ ଫରୱାର୍ଡ ହେବ ସେମାନେ।
ଆପଣଙ୍କ ସୁରକ୍ଷା ଆମ ପ୍ରାଥମିକତା। ସମସ୍ତ ବ୍ୟାଙ୍କ, ଶିକ୍ଷାନୁଷ୍ଠାନ, ସ୍ୱାସ୍ଥ୍ୟକେନ୍ଦ୍ର, ବାସଗୃହ, ୱାର୍ଡ ଆମେ ସାନିଟାଇଜ କରୁଛୁ। କେବଳ ଆପଣଙ୍କର ଗୋଟିଏ କଲ୍ର ଦୂରତା। ତେବେ ଡେରି କାହିଁକି? ଆଜି ହିଁ ଯୋଗାଯୋଗ କରନ୍ତୁ 9337755161 କିମ୍ବା 8895001188ରେ।